ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଶାନ୍ତିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ତ ମର୍ଣ୍ଣିଂରୁ ମୋର ସବୁ ନିତ୍ୟକର୍ମ ସାରି ଦେଇଛି। ଆଜି ଦିନ ମୋର କେମିତି କଟିବ, ମୁଁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ସେୟାର କରିବାକୁ ଚାହୁଁଛି। ମୁଁ ତ ନିଜେ ବି ଜାଣିନି ଆଜି ଦିନ ମୋର କେମିତି କଟିବ। ଭିଡ଼ିଓଟିକୁ ଆପଣମାନେ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନ୍ୟୁ ବ୍ଲଗ୍। ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ ମୁଁ ମ୍ୟାଗି କରିନେଇଛି। ଏମିତି ସୁପି ସୁପି ଟାଇପ୍ର, ତେଲ ପକେଇନି, ବଟରରେ କରିଛି। ମୋ ପୁଅକୁ ଟିକେ ଏମିତି ବଟରରେ ସୁପି ସୁପି ଥିବ ପସନ୍ଦ ବେଶୀ। ମୁଁ ଏବେ ନେଉଛି, ପୁଅକୁ ଫାଷ୍ଟ ଦେଇଦିଏ ବ୍ରେକଫାଷ୍ଟ। ସକାଳୁ ସକାଳୁ ବସିକି ମୋ ପୁଅ ଟିଭି ବସିକି ଅନ୍ କରିଦେଇକି ଦେଖୁଛି। ବାବା, ଏଇଠି ଡୋର୍ କ୍ଲୋଜ୍ କରିଦେଲେ ଦେଇକି ବସିଛି। ସକାଳୁ ବି ଏତେ ଖରା ହେଉଛି ବାହାରେ। ଟିଭି ଅଫ୍ କରିଦେଇକି ବସିକି ପଢ଼ାପଢ଼ି କର ବ୍ରେକଫାଷ୍ଟ ସାରିକି। ମୁଁ ବି ଯାଉଛି ବ୍ରେକଫାଷ୍ଟ କରିନେଇ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଏବେ ଆସିକି ଟାଇମ୍ ହେଲାଣି 11ଟା। ହଜବେଣ୍ଡ ସକାଳୁ ବ୍ରେକଫାଷ୍ଟ କରିକି ଯାଇଥିଲେ ଭାରି ମାଛ ମାର୍କେଟ, ମାଛ ଆଣିକି ଆସିଛନ୍ତି ଭାରି। ସେ ଆଜି ଅଫିସ୍ ଯାଇନାହାନ୍ତି, ୱାର୍କ ଫ୍ରମ୍ ହୋମ୍ରେ ଘରୁ କାମ କରୁଛନ୍ତି। ଦେଖନ୍ତୁ, ମାଛକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ମୁଁ ମାଛକୁ ମ୍ୟାରିନେଟ୍ କରିକି ରଖିଦେବି 10ରୁ 15 ମିନିଟ୍। ଆଜି ମୁଁ ମାଛ ଛଣା କରିଦେବି। ମୁଁ ସେଥିରେ ଅଧ ଚାମଚ ଲୁଣ ପକାଇଦେଲି, ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ସୋରିଷ ତେଲ। ସୋରିଷ ତେଲ ପକାଇବା ଦ୍ୱାରା ମାଛ ଭାଜିଲା ବେଳେ ଯେଉଁ ତେଲ ଛିଟିକା ପଡ଼େ, ଆଉ ସେତେ ତେଲ ଛିଟିକା ପଡ଼ିବନି। ଏବେ ମୁଁ ମାଛକୁ ଭଲ ଭାବରେ ଗୋଳେଇ ଦେଉଛି। ମାଛକୁ ମୁଁ ଭଲ ଭାବରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ସୋରିଷ ତେଲ ସହିତ ଭଲ ଭାବରେ ମିକ୍ସ କରିଦେଇଛି। ଆକୁ ମୁଁ ଏବେ କଭର୍ କରିକି ସାଇଡ଼୍ କରିକି ରଖିଦେବି। ଖାଇବା ପୂର୍ବରୁ ଛାଣିଦେବି। ଗରମ ଗରମ ମାଛ ଭଜା ତ ଖାଇବାକୁ ବହୁତ ଭଲ ଲାଗେ। ଦେଖନ୍ତୁ, ଭାଇ ଭଉଣୀ ଏଠି ଆଇସ୍କ୍ରିମ୍ ଖାଉଛନ୍ତି। ମାମା, ଟିକେ ହାଏ କରିଦେଲ। ବାବା, ହାଏ କରିଦିଅ। ଆଇସ୍କ୍ରିମ୍ ଭଲ ଲାଗୁଛି? ବାବା, ତୋ ଆଇସ୍କ୍ରିମ୍ ସରିଗଲା ନା? ଫାଷ୍ଟ ଚଲ ଖାଇଦେଲୁ। ଆଉ ଟିଭି ଦେଖୁଛନ୍ତି, ଇଆଡ଼େ ଆଇସ୍କ୍ରିମ୍ ପାର୍ଟି ଚାଲିଛି ଭାଇ ଭଉଣୀଙ୍କର। ମାମା, ମଜା ଆସୁଛି ନା ଆଇସ୍କ୍ରିମ୍ ଖାଇକି? ଧନ, କେମିତି ଲାଗୁଛି? ଦେଖନ୍ତୁ ଭାଇ ଭଉଣୀ କେମିତି ଖାଉଛନ୍ତି। ସିଏ ଏନ୍ଜୟ କରନ୍ତୁ ଆଇସ୍କ୍ରିମ୍, ସେମାନେ ଭାଇ ଭଉଣୀ ଏନ୍ଜୟ କରନ୍ତୁ। ମୁଁ ଏପଟେ ରୋଷେଇ ସାରିଦିଏ ଜଲ୍ଦି ଜଲ୍ଦି। ରୋଷେଇ ସରିଗଲେ ପୁଣି ପିଲାମାନେ ଖାଇବେ। ମୁଁ ଏବେ ଆସିଲି ଭାରି ମାଛ ଭାଜିବାକୁ। ଅଳ୍ପ କିଛି ମାଛ ତେଲ ଥିଲା ଆଉ ଅଳ୍ପ କିଛି ସୋରିଷ ତେଲ ପକାଇ ନେଇଛି ମୁଁ। ତେଲ ଗରମ ହେଇଗଲାଣି। ଏପଟେ ତ ମାଛ ଭଜା ମୁଁ ବସେଇ ନେଇଛି। ଏବେ ମୁଁ ଆମ୍ବ ଚଟଣି କରିନେବି। ଆମ୍ବ ଚଟଣି ପାଇଁ ମୁଁ ନେଇଛି ଏଠି ଆମ୍ବ, ପିଆଜ, ଶୁଖିଲା ଲଙ୍କା ଛୋଟିଆ ଖଣ୍ଡେ, ମୁଁ ବେଶୀ ଲଙ୍କା ଖାଏନି, ଲୁଣ, ଚିନି। ଆମ୍ବ, ପିଆଜ, ଶୁଖିଲା ଲଙ୍କା ଆଡ଼୍ କଲି। ସେଥିରେ ହାଫ୍ ଚାମଚ ଚିନି ଦେଲି। ଆମ୍ବର କ୍ୱାଣ୍ଟିଟି ଦେଖିକି ଆପଣ ଚିନି ଦେବେ। ଅଳ୍ପ କିଛି ଲୁଣ ଆଡ଼୍ କଲି। ଆକୁ ଏବେ ମୁଁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବି।
ଦେଖନ୍ତୁ, ମୋର ଆମ୍ବ ଛେଚା ରେଡ଼ି ହେଇଯାଇଛି। କାହାର ମୋ ଆମ୍ବ ଛେଚା ଦେଖିକି ଖାଇବାକୁ ଇଚ୍ଛା ଅଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋତେ ତ ଆମ୍ବ ଛେଚା ବହୁତ ପସନ୍ଦ, ଏସ୍ପେଶାଲି ଖରାଦିନେ ପଖାଳ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗେ। ମାଛ ଭଜା ଏବେ ହେଇଗଲାଣି, ଆକୁ ମୁଁ ଏବେ କାଢ଼ି ନେବି। ମୁଁ ତ ସେପଟେ ମାଛ ଭାଜୁଛି, ଗରମ ଲାଗୁଛି ବୋଲି ଆସିକି ଟିକେ ଟିକେ ଡ୍ରଇଂ ରୁମ୍ରେ ବସି ପଡ଼ୁଛି। ଏଠି ଭାଇ ଭଉଣୀଙ୍କୁ ମାଛ ଦେଇ ଦେଇଛି, ପୁଅ ଝିଅକୁ ଟିକେ ବାଛିକି ଖୋଇ ଦେଉଛି। ମାମା, ଭଲ ଲାଗୁଛି? କେମିତି ଲାଗୁଛି? ଟେଷ୍ଟ କେମିତି ଲାଗୁଛି ଧନ? ଟେଷ୍ଟି ଲାଗୁଛି? ଭାଇ ଭଉଣୀ ଖାଆନ୍ତୁ, ମୁଁ ଯାଉଛି ଏବେ ଝିଅ ପାଇଁ ଟିକେ ଖେଚେଡ଼ି ବସେଇଦେବି। ଆମେ ତ ପଖାଳ ଖାଇବୁ, ଝିଅ ପଖାଳ ଖାଇପାରିବନି, ସେଥିପାଇଁ ଡାଲି, ଚାଉଳ, ସବୁ ପରିବାପତ୍ର ପକାଇ ଟିକେ ଖେଚେଡ଼ି କରିଦେବି। ସିଏ ମାଛ ଭଜା ଖେଚେଡ଼ି ଖାଇଦେବ। ମାଛ ଭଜା ଏବେ ଚାଲିଛି। ମାଛ ଭଜା ଜଲ୍ଦି ଜଲ୍ଦି ହେବା ପାଇଁ ମୁଁ ଏଠି 2ଟା କଡ଼େଇରେ ଭାଜି ନେଉଛି। ଏ ପେଟ ମାଛ ଟିକେ ଝିଅ ଖାଇବାକୁ ଭଲ ପାଏ। ପେଟ ମାଛରେ ବେଶୀ କଣ୍ଟା ନଥାଏ, ତେଣୁକରି ତାକୁ ମୋତେ ଖୋଇଦେବା ପାଇଁ ଟିକେ ସୁବିଧା ହୁଏ। କ'ଣ ହେଲା ମାମା, ସରିଗଲା? Okay, good girl. ଦେଖନ୍ତୁ, ମୁଁ ଏବେ ସବୁ ମାଛକୁ ଛାଣି ନେଇଛି। ଟିକେ ଗରମ ଗରମ ମାଛ ଭଜା ମୋ ହଜବେଣ୍ଡଙ୍କୁ ବହୁତ ପସନ୍ଦ। ମାଛ ଭଜା, ମାଛ ଭଜାର ରେସିପି ତ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ସେୟାର କରିଛି। କାକୁଡ଼ି, ଆମ୍ବ ଚଟଣି, ପଖାଳ। ଏଇ ଖରା ଦିନେ ଜମା ବି ଗରମ ଭାତ ଖାଇବାକୁ ଇଚ୍ଛା ହେଉନି, ସେଥିପାଇଁ ମୁଁ ଆଜି ପଖାଳ କରି ନେଇଛି ଝିଅ ପାଇଁ। ଏଠି ମୁଁ ପ୍ରେସରରେ ସବୁ ଭେଜିଟେବୁଲ୍ସ, ଡାଲି, ଚାଉଳ ପକେଇକି ଖେଚେଡ଼ି କରି ନେଇଛି। ଆଜି ତ ଇଏ ଥିଲା ମୋର ସିମ୍ପଲ୍ ଲଞ୍ଚ। ମାଛ ଭଜା ସହିତ ପଖାଳ ଖାଇବାକୁ ତ ବଢ଼ିଆ ଲାଗିବ। ଖରାଦିନେ ଗରମ ଭାତ ଖାଇବାକୁ ବିଲକୁଲ ବି ଇଚ୍ଛା ହେଉନି। ବାହାରେ ଏତେ ଖରା ହେଉଛି, ପୁନେରେ 42 ଡିଗ୍ରୀ ଟେମ୍ପରେଚର୍ ଅଛି। ଏତେ ଖରାରେ ବାହାରକୁ ବି ବାହାରିବାକୁ ମନ ହେଉନି। ଦେଖନ୍ତୁ ବାହାରେ କେତେ ଖରା, ଏତେ ଖରାରେ ବିଲକୁଲ ବାହାରକୁ ବାହାରିବାକୁ ଇଚ୍ଛା ହେଉନି। ମୁଁ ଏବେ ଯାଉଛି ଝିଅକୁ ଟିକେ ଗାଧେଇ ଦେବି। ପୁଅ ତ ମର୍ଣ୍ଣିଂରୁ ଗାଧେଇ ପଡ଼ିଛି ଆଜି। ମାମା, ମାମା, ଚାଲ ଗୁଦୁ କରି। ଧନ, ଗୁଦୁ କରି, ଗୁଦୁ କରିବୁନି? ହଉ, ମୁଁ ଏବେ ଯାଉଛି ତାକୁ ଭଲସେ ଗାଧେଇ ନିଏ, ତାପରେ ମୁଁ ଝିଅକୁ ଖୋଇଦେବି। ମୁଁ ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ଝିଅକୁ ତ ମୁଁ ଗାଧେଇକି ଖୋଇ ସାରିଲିଣି। ମୁଁ ଏବେ ମୋ ପାଇଁ ବାଢ଼ି ନେଇଛି ପଖାଳ, ଏସବୁ ମାଛ ଭଜା। ମୁଁ ଏବେ ଯାଉଛି ଲଞ୍ଚ କରିନେବି। ଲଞ୍ଚ କରିସାରି ଆପଣମାନଙ୍କ ସହିତ କଥା ହେବି। ଏବେ ମୁଁ ଟିକେ ରେଷ୍ଟ ନେଇକି ଉଠି ପଡ଼ିଛି। ଉଠିକି ଘର ଝାଡ଼ୁ କରିନେଇଛି, ବାସନ ବି ମାଜି ନେଇଛି। ଯାଉଛି ଏବେ ଭାଇ ଭଉଣୀଙ୍କୁ କିଛି ଖାଇବାକୁ ଦେଇଦେବି। ଆଜି ତ କ୍ଷୀର ଦେବିନି, ଯେହେତୁ ଖରାବେଳେ ଆଜି ନନଭେଜ୍ ଖାଇଛନ୍ତି, କ୍ଷୀର ତ ଖାଇବେନି। ବିସ୍କିଟ୍ ଟିକେ ଦେଇଦେବି, ଖୋଇ ଦେଇକି ନେଇଯିବି। ପୁଅ ଝିଅ ଖେଳିବେ ଟିକେ ସମୟ ଛାତ ଉପରେ। ଦିନ ସାରା ଘର ଭିତରେ ବସିଛନ୍ତି, ଭଲ ଲାଗୁନି ପିଲାମାନଙ୍କୁ। ମୁଁ ଛାତ ଉପରକୁ ଯାଇ ଆପଣମାନଙ୍କ ସହିତ କଥା ହେଉଛି। ଏବେ ମୁଁ ଛାତ ଉପରକୁ ପଳେଇ ଆସିଛି ପୁଅ ଝିଅଙ୍କୁ ଧରିକି। ପୁଅ ଝିଅ ଖେଳୁଛନ୍ତି ସାଙ୍ଗମାନଙ୍କ ସହିତ। रिदु, रिदु, इधर आ। हाँ, ଗୁଡ୍ ଗାର୍ଲ। ଦେଖନ୍ତୁ ପିଲାମାନେ କେତେ ଖୁସି ହେଇକି ଖେଳୁଛନ୍ତି। ବହୁତ ଖୁସି ଲାଗୁଛି ଛୁଆମାନଙ୍କ ଖେଳ ଦେଖିକି। ସ୍କାଏର ଲୁକ୍ ବି ବହୁତ ବଢ଼ିଆ ଅଛି। ଥଣ୍ଡା ହାୱା ଦଉଛି, ସେଥିପାଇଁ ବହୁତ ବଢ଼ିଆ ଲାଗୁଛି।
लागलाय माझा.
बाई, पण आता 7 वाजता उठून म्हणजे 6 वाजता कोण उठून स्वयंपाक करेल?
6लाच उठावं लागणार उद्या आंबे
पहिले ते ओट्याचं तोंड बघा आणि भांडे घ्या आणि
आणि पहिले गॅसचा ओटा धुवा लागतो सकाळी, कारण की रात्री धुतल्या तर सकाळी परत.
ଦେଖ ନା, ଷ୍ଟାଚୁ ଗେମ୍ ଖେଳୁଛନ୍ତି ଛୁଆମାନେ।
ते काही खात नाही चांगलं, एक दीड पोळी खात होता, आता अर्धी पोळी खाऊन राहिलं. तिचा ग्लास ओढून घ्या लागतो. बस कर आता, बस कर म्हणत आहे. हे किती आगाऊ आहे ना.
ए, तू खा की ते खाऊन टाक ना, तोंड येईल खूप वेळ ठेवल्यावर तोंडात.
त्याला दिलंच नाही, किती रडते ते.
तोंड येतं खूप वेळ जास्त ठेवलं ना, तोंड येतं बरं का.
आज घेतले ए, तसं चिटिंग काय?
हे दुसरं तिथं काहीतरी पोरांचं.
हा. भेटले नाही ना, याचे दिले वाटते बुक्स मॅडम कोणाला तरी. लगेच सांगायला, माझी बुक सांग मिसला कोणाला द्यायची नाही.
ପ୍ରିସା ସବୁକୁ ଡିଷ୍ଟର୍ବ କରୁଛି ଷ୍ଟାଚ୍ୟୁ ହଟେଇବା ପାଇଁ। ଦେଖନ୍ତୁ ପ୍ରିସାର ନରଖତ। ଦେଖନ୍ତୁ, ଏତେ ସନ୍ଧ୍ୟା ହେଲାଣି, ତଥାପି ପୁଅ ଝିଅ ଛାତ ଉପରୁ ଯିବା ପାଇଁ ରାଜି ହେଉନାହାନ୍ତି। ଏଇ ଚାଲ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ଯିବା। ଏ ପାପୁନୁ, ଆ। ଦେଖନ୍ତୁ, ମୁଁ ଏବେ ଆସିକି ଘରେ ପହଞ୍ଚି ଯାଇଛି। ହଜବେଣ୍ଡ ଧୂପ ଦେଇ ଦେଇଛନ୍ତି। ମୋର ଟିକେ ଆସିବା ଲେଟ୍ ହେଇଗଲା। ପୁଅ ଝିଅ ଛୁଆମାନଙ୍କ ସହିତ ଖେଳିଲେ, ରାଜି ହେଉନାହାନ୍ତି ଜମା ବି ଘରକୁ ଆସିବା ପାଇଁ। ମୁଁ ତ ଏବେ ଫ୍ରେଶ୍ ହେଇକି ଆସିଛି ଭାରି। ଯାଉଛି ଟିକେ ପୁଅ ଝିଅଙ୍କୁ ପାଠ ପଢ଼େଇବି। ଦିନରେ ପାଠ ପଢ଼ୁନାହାନ୍ତି, ଚଗଲା ହେଉଛନ୍ତି। ସନ୍ଧ୍ୟାରେ ଟିକେ ନାକୁରୁ ପାଠ ନ ପଢ଼େଇଲେ, ପାଠରୁ ଟଚ୍ ଛାଡ଼ିଗଲେ ଆଉ ପାଠ ସବୁ ଭୁଲିଯିବେ। ପିଲାମାନଙ୍କୁ ଟିକେ ପାଠ ପଢ଼େଇ ଦେଇକି ମୁଁ ଯିବି ଡିନର୍ ପ୍ରିପେୟାର କରିବି। ପୁଅ ଝିଅଙ୍କୁ ଟିକେ ସମୟ ପଢ଼େଇଲି, ପାଠ ତ ପଢ଼ିଲେନି, ଚଗଲା ହେଲେ। ମୁଁ ଆସିକି ଡିନର୍ ବି ହାଫ୍ ପ୍ରସ୍ତୁତ କରିସାରିଲିଣି। ଅଣ୍ଡା ଆଳୁ କଷା କରିବା ପାଇଁ ମୁଁ ଏଠି ଅଣ୍ଡା ଆଳୁ ସିଝେଇକି ନେଇଯାଇଛି। ଏଠି ମସଲା ବି ରେଡ଼ି କରିଦେଲିଣି। ପିଆଜ, ଅଦା, ରସୁଣ, ଟମାଟୋ, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଲୁଣ, ହଳଦୀ ପକେଇକି ମସଲା ବି କଷି ନେଲିଣି। ଏଠି ଏପଟେ ରୁଟି କରିବା ପାଇଁ ଅଟା ବି ଜନ୍ତି ନେଇଛି। ମୁଁ ଜନ୍ତା ରୁଟି କରେ। ଜନ୍ତା ରୁଟି ଟିକେ ପେଟ ପାଇଁ ବହୁତ ଭଲ, ଛୋଟ ଛୁଆମାନେ ବି ଖାଉଛନ୍ତି, ଟିକେ ସଫ୍ଟ ରହିଥାଏ, ସେଥିପାଇଁ ମୁଁ ଜନ୍ତା ରୁଟି କରେ। ଦେଖନ୍ତୁ, ମୋର ଏବେ ଡିନର୍ ରେଡ଼ି ହେଇଯାଇଛି। ଏଠି ଅଣ୍ଡା ଆଳୁ କଷା କରିନେଇଛି, ରୁଟି। ବହୁତ ଗରମ ହେଉଛି, ଟିକେ ସମୟ ବସି ପଡ଼େ, ତାପରେ ଯାଇକି ପୁଅ ଝିଅ ତାଙ୍କୁ ଖାଇବାକୁ ଦେବି। ଆଜି ଦିନସାରା ମୁଁ କ'ଣ କାମ କଲି, ଦିନସାରା ମୋର କେମିତି କଟିଲା, ମୁଁ ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କଲି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ରହିଲି, ନମସ୍କାର, ବାଏ ବାଏ, ଗୁଡ଼୍ ନାଇଟ୍।